ବନ୍ଧୁଗଣ, ମାତାରାଣୀଙ୍କର ଆଗମନ ହୋଇସାରିଛି, ଅର୍ଥାତ୍ ନବରାତ୍ରିର ଆରମ୍ଭ ହୋଇସାରିଛି। ଆମେ ସମସ୍ତେ ଜାଣିଛେ କି ନବରାତ୍ରି ବର୍ଷରେ ଦୁଇଥର ଆସିଥାଏ, ଯାହାକୁ ଆମେ ଚୈତ୍ର ଏବଂ ଶାରଦୀୟ ନବରାତ୍ରି ରୂପେ ଜାଣିଅଛେ। ହିନ୍ଦୁ ଧର୍ମରେ ଏହି ସମୟକୁ ଅତ୍ୟନ୍ତ ଖାସ୍ ବୋଲି କୁହାଯାଇଥାଏ। କେବଳ ଏତିକି ନୁହେଁ, ଭକ୍ତମାନେ ମଧ୍ୟ ଏହି ଦିନକୁ ଚାତକ ଭଳି ଚାହିଁ ରହିଥାନ୍ତି। କୁହାଯାଏ କି ନବରାତ୍ରିର ଏହି 9 ଦିନରେ ଭକ୍ତମାନେ ମାଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ମା ପ୍ରସନ୍ନ ହୋଇ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି 9 ଦିନରେ ମାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ ଏବଂ ଦଶମୀ ଦିନ ଦଶହରା ନାମରେ ପ୍ରସିଦ୍ଧ ହୋଇଥାଏ। ନବରାତ୍ରି ବର୍ଷକୁ 4 ଥର ଆସିଥାଏ। ପୌଷ, ଚୈତ୍ର, ଆଷାଢ଼, ଆଶ୍ୱିନ ମାସର ପ୍ରତିବାଦର ଏହା ଆରମ୍ଭ ହୋଇ ନବମୀ ଯାଏ ପାଳନ କରାଯାଇଥାଏ। ନବରାତ୍ରିର ଏହି 9ଟି ରାତିରେ 3ଟି ଦେବୀଙ୍କୁ ଯଥା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହାକୁ ନବଦୁର୍ଗା କୁହାଯାଇଥାଏ। କୁହାଯାଏ ଯେ ମା ଦୁର୍ଗା ଭଗବାନ ଶିବଙ୍କୁ ସ୍ୱାମୀଙ୍କ ରୂପରେ ପାଇବା ପାଇଁ ଯେଉଁଭଳି ଭାବରେ କଠିନ ତପସ୍ୟା କରିଥିଲେ, ଠିକ୍ ସେହିପରି ଯେଉଁ ମହିଳାମାନେ 9 ଦିନରେ ମା ଦୁର୍ଗାଙ୍କୁ ପୂଜା କରିଥାନ୍ତି, ମା ଦୁର୍ଗା ସେମାନଙ୍କୁ ବିଶେଷ ବରଦାନ ପ୍ରଦାନ କରିଥାନ୍ତି। କିନ୍ତୁ ଅନେକ ଥର ଅଜାଣତରେ ଏପରି କିଛି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ମା ଦୁର୍ଗା ଆମର ପୂଜାରେ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସେହିସବୁ ଭୁଲଠାରୁ ସାବଧାନ ରହିବା ଉଚିତ। ତେବେ ଆସନ୍ତୁ ଜାଣିବା ନବରାତ୍ରି ସମୟରେ ମହିଳା ଏବଂ ପୁରୁଷମାନେ କ'ଣ କ'ଣ ସତର୍କତା ଅବଲମ୍ବନ କରିବା ଉଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମା ଆପଣଙ୍କୁ ବ୍ରତ ଏବଂ ପୂଜାପାଠ କରିବା ପାଇଁ ବାଧ୍ୟ କରନ୍ତି ନାହିଁ, କିନ୍ତୁ ଯଦି ଆପଣ କରୁଛନ୍ତି ତ ଆପଣମାନେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ଭକ୍ତି ଏବଂ ବିଶ୍ୱାସର ସହିତ କରନ୍ତୁ। ମାଙ୍କର ଆରାଧନା କରିବା ସମୟରେ ମନରେ କୌଣସି ପ୍ରକାରର ଆଶଙ୍କା ଏବଂ ଦୁର୍ଭାବନା ବିଲକୁଲ ବି କରନ୍ତୁ ନାହିଁ, କାରଣ ଯାହାର ମନରେ ଆଶଙ୍କା ଏବଂ ଦୁର୍ଭାବନା ଥାଏ ସେହି ମନ ଶାନ୍ତ ହୋଇପାରେ ନାହିଁ। ଅଶାନ୍ତ ମନରେ ପୂଜା କରିବା ଦ୍ୱାରା କୌଣସି ବି ଫଳ ମିଳିନଥାଏ। ମନରେ ମାଙ୍କ ପ୍ରତି ସବୁବେଳେ ସମ୍ମାନର ଭାବନା ରଖନ୍ତୁ। ନମ୍ବର 2, ନବରାତ୍ରିରେ କୌଣସି ବି ପ୍ରକାରର ଅପଶବ୍ଦର ପ୍ରୟୋଗ ଅଥବା ଗାଳି ଦେବା କିମ୍ବା ମିଛ କହିବା ବା ଚୁଗୁଲି କରିବା ଇତ୍ୟାଦି ଖରାପ ଶବ୍ଦ ମୁହଁରୁ ବାହାର କରନ୍ତୁ ନାହିଁ, କାରଣ ମୁହଁରେ ଆମେ ମାତାଙ୍କର ପବିତ୍ର ନାମ ସ୍ମରଣ, ମନ୍ତ୍ର ଜପ ଏବଂ ଆରତି ଇତ୍ୟାଦି କରିଥାଉ। ତେଣୁ ସେଥିପାଇଁ ମୁହଁରୁ ବାହାରୁଥିବା ପ୍ରତ୍ୟେକ ଶବ୍ଦ ପବିତ୍ର ହେବା ଦରକାର। ନମ୍ବର 3, ନବରାତ୍ରିରେ କୌଣସି ପ୍ରକାର ନିଶା ଦ୍ରବ୍ୟ କିମ୍ବା ଆମିଷ ସେବନ କରିବା ଅନୁଚିତ ହୋଇଥାଏ, କାରଣ ଏହାଦ୍ୱାରା ମଣିଷର ତାର ମନ ଏବଂ ମସ୍ତିଷ୍କ ଉପରେ ନିୟନ୍ତ୍ରଣ ରହିନଥାଏ। ସେଥିପାଇଁ ଆପଣ ଯେତେ ସମ୍ଭବ ସାତ୍ତ୍ୱିକ ଆହାର ଖାଇବାକୁ ଚେଷ୍ଟା କରନ୍ତୁ ଏବଂ ଖଟା ଜାତୀୟ ଜିନିଷ ଜମା ବି ସେବନ କରନ୍ତୁ ନାହିଁ। ନମ୍ବର 4, କୌଣସି ଅସହାୟ ଲୋକ କିମ୍ବା କନ୍ୟାଙ୍କୁ ଆପଣ ଘରୁ ଖାଲି ହାତରେ ଯିବାକୁ ଦିଅନ୍ତୁ ନାହିଁ। କାହାର ବି ସାହାଯ୍ୟ କରିବା ଦ୍ୱାରା ମା ଦୁର୍ଗା ବହୁତ ପ୍ରସନ୍ନ ହୋଇଥାନ୍ତି। ତେଣୁ କୌଣସି ବି ଅସହାୟ ଲୋକଙ୍କୁ ସାହାଯ୍ୟ କଲେ ମାଙ୍କର କୃପା ଆପଣଙ୍କୁ ନିଶ୍ଚିତ ପ୍ରାପ୍ତ ହେବ ଏବଂ କନ୍ୟା ତ ମାଙ୍କର ସ୍ୱୟଂ ସ୍ୱରୂପ ହୋଇଥାନ୍ତି। ଏହି ଦିନମାନଙ୍କରେ ମା କନ୍ୟାଙ୍କର ରୂପରେ ବିଚରଣ କରିଥାନ୍ତି। ଏଣୁ ଯଦି କୌଣସି କନ୍ୟା ଆମ ଘରୁ ଖାଲି ହାତରେ ଚାଲିଯାଏ ତ ବୁଝିଯାଆନ୍ତୁ କି ମାଙ୍କୁ ହିଁ ଆମେ ଖାଲି ହାତରେ ଯିବାକୁ ଦେଲୁ। ତେଣୁ ଆପଣ ନିଜର ସାମର୍ଥ୍ୟ ଅନୁସାରେ ଗରିବ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ନମ୍ବର 5, ଏହି ଦିନମାନଙ୍କରେ ବାଳ କାଟିବା, ନଖ କାଟିବା ଏବଂ ଦାଢ଼ି କାଟିବା ଅନୁଚିତ ହୋଇଥାଏ, କାରଣ ବାଳ ଏବଂ ନଖକୁ ବଢ଼େଇବାରେ ଆମର ଶରୀରର ଉର୍ଜାର ପ୍ରୟୋଗ ହୋଇଥାଏ। ଏଣୁ ଏହି ସମୟରେ ଉପବାସ ଆଦି କରୁଥିବା ଲୋକମାନଙ୍କୁ ଶକ୍ତିର ବହୁତ ଆବଶ୍ୟକତା ହୋଇଥାଏ। ନମ୍ବର 6, ଚମଡ଼ାର ବସ୍ତୁ ଯେପରି ବେଲ୍ଟ, ପର୍ସ ଇତ୍ୟାଦିର ବ୍ୟବହାର କରନ୍ତୁ ନାହିଁ, କାରଣ ଏହାସବୁ ପଶୁପକ୍ଷୀମାନଙ୍କୁ ମାରିକି ବନାଯାଇଥାଏ, ଯାହା ମାହାଙ୍କୁ କେବେ ବି ଭଲ ଲାଗିବ ନାହିଁ। ନମ୍ବର 7, କଳସ କିମ୍ବା ଅଖଣ୍ଡ ଦୀପକୁ ଯଦି ଘରେ ରଖୁଛନ୍ତି ତ ତାକୁ ଛାଡ଼ିକରି ଘରକୁ ବନ୍ଦ କରି କୁଆଡ଼େ ଯିବା ଅନୁଚିତ ହୋଇଥାଏ। କଳସ ଯିଏକି ଆମର ଆସ୍ଥା ଏବଂ ମାଙ୍କର ସମ୍ମାନର ପ୍ରତୀକ ହୋଇଥାଏ। ଯଦି କୌଣସି ବି ପଶୁପକ୍ଷୀର ଧକ୍କାରେ ଏହା ପଡ଼ିଯାଏ ତ ଏହା ଆମ ପାଇଁ ବହୁତ ବଡ଼ ବିପଦ ଆଣିପାରେ, କାରଣ ଏଥିରେ ମା ବିରାଜମାନ କରିଥାନ୍ତି। ନମ୍ବର 8, ମାଙ୍କର ନାମ ସ୍ମରଣ କରିବା, ପାଠ କରିବା, ମନ୍ତ୍ର ଜପ ଆଦି ପୁରା ଭକ୍ତି ଏବଂ ନିୟମର ସହିତ କରିବା ଉଚିତ। ଯଦି ଅତି ଆବଶ୍ୟକ ନ ପଡ଼େ ତ ମଝିରେ କେବେ ଉଠିବେ ନାହିଁ ଏବଂ କାହା ସହିତ ବି କଥାବାର୍ତ୍ତା କରିବା ଅନୁଚିତ ହୋଇଥାଏ। ନମ୍ବର 9, ଦିନରେ ଜମା ବି ଶୁଅନ୍ତୁ ନାହିଁ, କାରଣ ଶ୍ରୀ ବିଷ୍ଣୁ ପୁରାଣ ଅନୁସାରେ ନବରାତ୍ରିର ସମୟରେ ଦିନରେ ଶୋଇବା ବର୍ଜିତ ଅଟେ। ନମ୍ବର 10, ମାସିକ ଧର୍ମ ସମୟରେ ମନ୍ଦିର ଇତ୍ୟାଦି ଧର୍ମସ୍ଥାନକୁ ଯିବା ଅନୁଚିତ। ସମ୍ପୂର୍ଣ୍ଣ ନାରୀ ଜାତି ମାଙ୍କର ସ୍ୱୟଂ ସ୍ୱରୂପ ହୋଇଥାନ୍ତି, ସେଥିପାଇଁ ସର୍ବଦା ନାରୀମାନଙ୍କର ସମ୍ମାନ କରିବା ଉଚିତ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।